ଉପଭୋକ୍ତାଙ୍କୁ ଚକମା ଦେଖାଉଛି ବିଦ୍ୟୁତ ବିଭାଗ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ବିଭିନ୍ନ ବିଦ୍ୟୁତ ବଣ୍ଟନ କମ୍ପାନୀ ଆଉ ବିଜୁଳି କାଟ ହେବନି ବୋଲି କହୁଛନ୍ତି। ହେଲେ ପ୍ରକୃତ ସ୍ଥିତି ଏମିତି ଯେ ପତ୍ର ହଲିଲେ ବି ଘଣ୍ଟା ଘଣ୍ଟା ଧରି ଚାଲିଯାଉଛି ବିଜୁଳି। ଏମିତି ଅବସ୍ଥା ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ଘୋଷିତ ବିଦ୍ୟୁତ କାଟ ହେଉଥିବା ବେଳେ ଅନ୍ୟ କିଛି ସ୍ଥାନରେ ହେଉଛି ଅଘୋଷିତ ବିଦ୍ୟୁତ କାଟ। କିଛି ସ୍ଥାନରେ ବିଦ୍ୟୁତ ରହୁଥିଲେ ମଧ୍ୟ ଦାଉ ସାଧୁଛି ଲୋ ଭୋଲ୍ଟେଜ। ବିଦ୍ୟୁତ ବିଭାଗର ଏପରି କାର୍ଯ୍ୟକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ତେଜିବାରେ ଲାଗିଛି। ପ୍ରବଳ ଗରମ ସତ୍ତ୍ୱେ ବାରମ୍ବାର ବିଦ୍ୟୁତ କାଟ ନେଇ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ସେହିପରି ଠିକ୍ ସମୟରେ ବିଦ୍ୟୁତ ବିଲ୍ ପେମେଣ୍ଟ ପରେ ମଧ୍ୟ କିଛି ଉପଭୋକ୍ତାଙ୍କୁ ରିହାତି ମିଳୁନଥିବା ଅଭିଯୋଗ ଆଣିଛନ୍ତି। ଏମିତିକି ଅନଲାଇନରେ ବିଲ୍ ପେମେଣ୍ଟ ପରେ ବି ପରବର୍ତ୍ତୀ ବିଲ୍ରେ ରିହାତି ମିଳୁନଥିବା ରାଜ୍ୟ ଉପଭୋକ୍ତା ମହାସଂଘ ସମ୍ପାଦକ ରବି ବେହେରା କହିଛନ୍ତି। ବାତ୍ୟା, ବନ୍ୟା ସମୟରେ ଜରୁରୀକାଳୀନ ନମ୍ବର ଜାରି କରିବା ଭଳି ବିଜୁଳି ସମସ୍ୟା ପାଇଁ ନିର୍ଦ୍ଦିଷ୍ଟ ନମ୍ବର ରହୁ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ନୋଡାଲ ଅଧିକାରୀ, ଏକ ନିର୍ଦ୍ଦିଷ୍ଟ ପ୍ରକୋଷ୍ଠ ରହୁ। ସେଠାରେ ଉପଭୋକ୍ତାଙ୍କ ସମସ୍ୟାର ସମାଧାନ କରାଯାଉ। କିଛି ଲୋକଙ୍କର ମିଟର ଭଲ ଥିଲେ ମଧ୍ୟ ସେମାନଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରାଯାଉଛି ବୋଲି ଶ୍ରୀ ବେହେରା କହିଛନ୍ତି। ଏପରିକି ମିଟର ଖରାପ ଥିଲେ ମଧ୍ୟ ଆଭରେଜ ବିଲ୍ ଦେବାକୁ କୁହାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ଟିପିସିଓଡିଏଲ୍ ପକ୍ଷରୁ ନିୟମିତ ରକ୍ଷଣାବେକ୍ଷଣ ପାଇଁ ଜୁନ୍ 15 ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ନାହିଁ ବୋଲି କୁହାଯାଇଛି। ଗ୍ରୀଷ୍ମ ଋତୁରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ଟିପିସିଓଡିଏଲ୍ ପକ୍ଷରୁ କୌଣସି ଯୋଜନାବଦ୍ଧ ରକ୍ଷଣାବେକ୍ଷଣ ସଟଡାଉନ କରାଯିବ ନାହିଁ। ନୂତନ ସେବା ସଂଯୋଗ, ବିପଜ୍ଜନକ ସ୍ଥିତିର ମୁକାବିଲାରେ ସୁରକ୍ଷା ସମ୍ପର୍କିତ ଜରୁରୀକାଳୀନ ପଦକ୍ଷେପ କିମ୍ବା ଜରୁରୀକାଳୀନ ପ୍ରକଳ୍ପ କାର୍ଯ୍ୟ ଭଳି ସ୍ଥିତି ଉପୁଜିଲେ ବିଦ୍ୟୁତ ବିଭ୍ରାଟ ଘଟିପାରେ ବୋଲି ସଫେଇ ଦିଆଯାଇଛି। ଏଭଳି କ୍ଷେତ୍ରରେ ପ୍ରଭାବିତ ହେବାକୁ ଥିବା ଗ୍ରାହକମାନଙ୍କୁ ଆଗୁଆ ସୂଚନା ପ୍ରଦାନ କରାଯିବ ବୋଲି ଟିପିସିଓଡିଏଲ୍ର ସିଇଓ ଅରବିନ୍ଦ ସିଂ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।